ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟିଏ ମଜାଳିଆ ଢଗ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ କିଣିଲା ବେଳକୁ କଳା, ବ୍ୟବହାର କରିବା ସମୟରେ ନାଲି ଏବଂ କାମ ସରିଗଲା ପରେ ଧଳା ଦେଖାଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଏମିତି କେଉଁ ଜିନିଷ ଯାହାକୁ କିଣିଲା ବେଳକୁ କଳା, ବ୍ୟବହାର କରିବା ସମୟରେ ନାଲି ଏବଂ କାମ ସରିଗଲା ପରେ ଧଳା ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି କୋଇଲା। ପରବର୍ତ୍ତୀ ପ୍ରଶ୍ନ, ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସେ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସେ ଜହର ପରି, ପାଣି ପାଣି ବୋଲି ଚିଲାଏ ମଣିଷ, ସତେ କି ଜୀବନ ଯାଏ ବାହାରି। ଏହାର ସଠିକ୍ ଉତ୍ତର ହେଉଛି ନାଲି ଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକି ସବୁବେଳେ ବଢ଼େ କିନ୍ତୁ କେବେ କମେ ନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ତାହା କ'ଣ ଯାହାକି ସବୁବେଳେ ବଢ଼େ କିନ୍ତୁ କେବେ କମେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ବୟସ। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗ ବେରଙ୍ଗୀ ଗୋଲ ଗୋଲ, ଭୂମିରେ ଖାଲି ଗଡ଼େ, ପବନ ଖାଇ ଟୁଲ ଟୁଲ, ମାଡ଼ ଖାଇଲେ ଉଡ଼େ। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ରଙ୍ଗ ବେରଙ୍ଗୀ ଗୋଲ ଗୋଲ, ଭୂମିରେ ଖାଲି ଗଡ଼େ, ପବନ ଖାଇ ଟୁଲ ଟୁଲ, ମାଡ଼ ଖାଇଲେ ଉଡ଼େ। ଏହାର ସଠିକ୍ ଉତ୍ତର ହେଉଛି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜିନିଷର ନାମ କୁହ ଯାହାକୁ ଆମେ ଯେତେ କାଟିବା ତାକୁ ସେତେ ଅନ୍ୟ ରୂପରେ ପାଇବା। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଏମିତି ଏକ ଜିନିଷର ନାମ କୁହ ଯାହାକୁ ଆମେ ଯେତେ କାଟିବା ତାକୁ ସେତେ ଅନ୍ୟ ରୂପରେ ପାଇବା। ଏହାର ସଠିକ୍ ଉତ୍ତର ହେଉଛି ପେନସିଲ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ 10ଟି କାଉ ବସିଥିଲେ। ଗୋଟେ ଶିକାରୀ ଆସି ଗୋଟିଏ କାଉକୁ ଗୁଳି କରି ମାରିଦେଲା ପରେ ସେହି ଗଛରେ ଆଉ କେତୋଟି କାଉ ରହିଲା? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଗୋଟିଏ ଗଛରେ 10ଟି କାଉ ବସିଥିଲେ। ଗୋଟେ ଶିକାରୀ ଆସି ଗୋଟିଏ କାଉକୁ ଗୁଳି କରି ମାରିଦେଲା ପରେ ସେହି ଗଛରେ ଆଉ କେତୋଟି କାଉ ରହିଲା? ଏହାର ସଠିକ୍ ଉତ୍ତର ହେଉଛି ବାକିତକ କାଉ ଗଛରୁ ଉଡ଼ିଗଲେ। ପରବର୍ତ୍ତୀ ପ୍ରଶ୍ନ, ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଝିଅଟି ଗୋରୀ, ତେବେ କୁହ ତାର ନାମ। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଝିଅଟି ଗୋରୀ, ତେବେ କୁହ ତାର ନାମ। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ନା କାହା ସହିତ ତାର ଝଗଡ଼ା ହୋଇଥାଏ, ନା କାହା ସହିତ ଲଢ଼େଇ ହୋଇଥାଏ, କିନ୍ତୁ ସେ ସବୁବେଳେ ମାଡ଼ ଖାଇଥାଏ। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ନା କାହା ସହିତ ତାର ଝଗଡ଼ା ହୋଇଥାଏ, ନା କାହା ସହିତ ଲଢ଼େଇ ହୋଇଥାଏ, କିନ୍ତୁ ସେ ସବୁବେଳେ ମାଡ଼ ଖାଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଢୋଲ। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଯିଏକି ଦୁଇଟି ଯାକ ଦିଏ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ଯିଏକି ଦୁଇଟି ଯାକ ଦିଏ? ଏହାର ସଠିକ୍ ଉତ୍ତର ହେଉଛି ଦୋକାନୀ। ପରବର୍ତ୍ତୀ ପ୍ରଶ୍ନ, କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋକ ମାଛି ଯେତେ ଗୋଡ଼େଇ ଖାଏ, ଶୋଷ ଲାଗିଲେ ପିଏନି ପାଣି, ମାଟି ଛୁଇଁଲେ ଶୋଷ ଉଭେଇ ଯାଏ। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। କାନ୍ଥରେ ଥାଏ ସେ, ଛାତରେ ଥାଏ, ପୋଖ ମାଛି ଯେତେ ଗୋଡ଼େଇ ଖାଏ, ଶୋଷ ଲାଗିଲେ ପିଏନି ପାଣି, ମାଟି ଛୁଇଁଲେ ଶୋଷ ଉଭେଇ ଯାଏ। ଏହାର ସଠିକ୍ ଉତ୍ତର ହେଉଛି ଝିଟିପିଟି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।